ଆମେ ଆଜି ଦେଖିବା ଛୋଟ ପିଲାଙ୍କର ପ୍ରାଥମିକ ପାଠ ବିଷୟରେ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢ଼ନ୍ତି, କେଉଁ ଗ୍ରହ ଭଲ ରହିଲେ ଗୋଷ୍ଠୀ ଚକ୍ରରେ ସେମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭଲ ପାଠ ପଢ଼ନ୍ତି ବା ଫାଷ୍ଟ ହୁଅନ୍ତି କି ଭଲ ନମ୍ବର ରଖନ୍ତି, ତା ବିଷୟରେ ଆଜି ଆଲୋଚନା କରିବା। ତାପରୁ ଟିକେ ପ୍ରଭୁଙ୍କ ପାଖକୁ ଯିବା। କୃପାମକରନ୍ଦ ନିତ୍ୟପାଦ ପଙ୍କଜଂ ଶ୍ଵେତାମ୍ବର ଗୌର ରୁଚି ସନାତନଂ ସୁଧଂ ସୁମାଲ୍ୟ ଭରଣ ଗୁଣାଳୟଂ ସ୍ମରାମି ସଭକ୍ତି ମୟ ଗୁରୁ ହରି, ସ୍ମରାମି ସଭକ୍ତି ମୟ ଗୁରୁ ହରି, ସ୍ମରାମି ସଭକ୍ତି ମୟ ଗୁରୁ ହରି। ଦେଖିବା ଯେ ମେଷ ଲଗ୍ନ ଏବଂ ବୃଷ ଲଗ୍ନ, ଏ ଦୁଇଟି ଲଗ୍ନ ବିଷୟରେ ଆମେ ଆଲୋଚନା କରିବା ଏବଂ ଆମର ଯେଉଁ ପାଠ କଥା ଆଲୋଚନା କରିବା। ଯଦି ଜଣଙ୍କର ଦ୍ୱିତୀୟାଧିପତି ମେଷ ଲଗ୍ନ, ଦ୍ୱିତୀୟାଧିପତି ହେଲେ ଶୁକ୍ର। ଯଦି ଶୁକ୍ର ଜାତକରେ ତୁଳାରେ ଥିବେ କିମ୍ବା ଦ୍ୱିତୀୟାଧିପତି ଦ୍ୱିତୀୟରେ ଥିବେ, ଅର୍ଥ ବୃଷରେ ଥିବେ, କିମ୍ବା ବୃଷ ହେଲା ସ୍ୱଗୃହ, ତୁଳା ହେଲା ସ୍ୱଗୃହ ଏବଂ ଆମର ମୀନ ହେଲା ଉଚ୍ଚ। ଯଦି ଶୁକ୍ର ଏ ତିନୋଟି ସ୍ଥାନରେ ଜାତକରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ପିଲାଟି ଉତ୍ତମ ପାଠ ପଢ଼େ ଏବଂ ଉତ୍ତମ ଘରେ ସେ ଜନ୍ମ ହୋଇଥିବ, ଭଲ ଚଳିବା ଘରେ ଜନ୍ମ ହୋଇଥିବ ଏବଂ ତା'ର କଣ୍ଠଟା ବହୁତ ସୁନ୍ଦର ଥିବ, ସରୁ ଥିବ, ବାଣୀ ପ୍ରଭାବିତ ହେବ, ଭଲ କୁଟୁମ୍ବ, ଭଲ ପାଠ, ଭଲ ବିଦ୍ୟା, ପାଠ ବିଦ୍ୟା ସବୁ ତ ବହୁତ ବଢ଼ିଆ ରହିବ, ଭଲ ପ୍ରବଚନ ସେ ଦେଇପାରିବ ଏବଂ ପଦିକିଆ କଥା, ସେତେ ଦୋଗଲବାଜିଆ କଥା ନୁହଁ। କାରଣ ଦ୍ୱିତୀୟାଧିପତି ଜାତକରେ ହେଉଛି ପ୍ରଥମରୁ ସପ୍ତମ ଶ୍ରେଣୀ ଏବଂ କୁଟୁମ୍ବ, ଏଇସବୁ ବିଷୟ ହେଉଛି ଦ୍ୱିତୀୟ, ମୁଖ, ବାଣୀ, ମୁଖ, ଏସବୁ ଜିନିଷ ଦ୍ୱିତୀୟରେ ବାହାରେ। ଦ୍ୱିତୀୟ ସ୍ଥାନ ହେଉଛି ଜାତକରେ ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟା। ଯେ ଯଦି ମେଷ ଲଗ୍ନକୁ ମଙ୍ଗଳ, ରବି, ବୃହସ୍ପତି ଯୋଗକାରକ, ଯଦି ସେ ପିଲାଟିର ଶୁକ୍ର ଏହି ସ୍ଥାନରେ ନ ରହିକିରି, ଧରନ୍ତୁ ମେଷ ଲଗ୍ନ ହେଇଛି, ଦ୍ୱିତୀୟରେ ଶୁକ୍ର ନାହାନ୍ତି, ଶୁକ୍ର ଜାତକରେ ନୀଚା ଅଛନ୍ତି, ପୀଡ଼ିତ ଅଛନ୍ତି, ବକ୍ରି ଅଛନ୍ତି ଏବଂ ଶୁକ୍ର ମାନେ ତାଙ୍କର ସ୍ଥିତି ପାପକର୍ତ୍ତ ଯୋଗରେ ଅଛି, ତାହେଲେ ଆପଣମାନେ ସେ ପିଲାଟିକି ଯେତେ ଚେଷ୍ଟା କଲେ, ଯେତେ ବାଡ଼େଇଲେ ସେ ଉତ୍ତମ ପାଠ ପଢ଼ିବ ନାହିଁ। ପରୀକ୍ଷା କେହି କାଟିପାରିବେ ନାହିଁ। ଯଦି ଦ୍ୱିତୀୟାଧିପତି ଭଲ ସ୍ଥାନରେ ଅଛି, ସେ ପିଲାଟିକି ଚେଷ୍ଟା କଲେ ତାର ଟିକିଏ ଅଛି, ଆମେ ତାକୁ ଆଉ ଟିକେ ଦେଇଦେବା, ତା କାମ ହେଇଯିବ। ଯଦି ଦ୍ୱିତୀୟାଧିପତି ନୀଚ ଅଛି, ସେ ପିଲାଟି ପ୍ରାଥମିକ ବିଦ୍ୟା ଧରିବ ନାହିଁ। ଯଦି କପି ଟପି କରି ପାସ୍ ହେଲା, ସେ ବି ଭଲ ନୁହଁ। କାହିଁକିନା ଦ୍ୱିତୀୟାଧିପତି ଉଚ୍ଚ ନଥିଲେ ଉଚ୍ଚ ବିଦ୍ୟା ସପ୍ତମ ତ ହେଇପାରିବ ନାହିଁ। ଦ୍ୱିତୀୟାଧିପତି ନିଜ ଘରେ ନଥିଲେ ସେ ଭଲ ବିଦ୍ୟା ପଢ଼ିବ ନାହିଁ। ଦ୍ୱିତୀୟାଧିପତି ମିତ୍ର ଘରେ ନଥିଲେ ସେ ଭଲ ବିଦ୍ୟା। ଆପଣ ଜାତକ ଦେଖନ୍ତୁ, ମେଷ ଲଗ୍ନ ହେଇଥିବ, ଶୁକ୍ର ଥିବେ ଦ୍ୱିତୀୟରେ, ସେ ପିଲା ପାଠ ନ ପଢ଼ନ୍ତି, ଯଦି ନ ପଢ଼ୁଛନ୍ତି ମୋତେ ଫୋନ୍ କରି କୁହନ୍ତୁ କାହିଁ ସେ ପଢ଼ିବନି। ଯେହେତୁ ଦ୍ୱିତୀୟରେ ଅଛି, ବହୁତ ପିଲା ପଢ଼ିଛନ୍ତି ଆଗରୁ, ଏ ବିଷୟ ବି ବହୁତ ଆଲୋଚନା ହେଇଛି। ଦ୍ୱିତୀୟାଧିପତି ଦ୍ୱିତୀୟସ୍ଥ ହେଲେ ଉତ୍ତମ ବିଦ୍ୟାର ଅଧିକାରୀ ହେବ। ଯଦି ଦ୍ୱିତୀୟାଧିପତି ନୀଚ ଅଛି, ପୀଡ଼ିତ ଅଛି, ପାପକର୍ତ୍ତା ଯୋଗରେ ଅଛି, ତାହେଲେ ଆମର ଦ୍ୱିତୀୟାଧିପତି ହେଲେ ଶୁକ୍ର। ତାକୁ ମୁଁ କେତୋଟି ପ୍ରତିକାର କହୁଛି, ତାକୁ ମନେ ରଖନ୍ତୁ, ତାକୁ ପ୍ରୟୋଗ କରିବେ, ନିଶ୍ଚୟ ସୁଫଳ ହେବ। 21 ଶୁକ୍ରବାର 21ଟି ଧଳା ଫୁଲ ନଦୀରେ ଭସାଇବେ, ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ, ଖାଇସାରିକି ହେବ, ନ ଖାଇକିରି ବି ହେବ। ଯଦି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠ ଭଲ ହେଉନାହିଁ, ତାଙ୍କ ପାଇଁ ପ୍ରତିକାର, ଅଲଗା ପ୍ରତିକାର ନୁହଁ। ଯଦି ଶୁକ୍ର ଷଷ୍ଠରେ ଥିବ, କେଉଁଠି ନା କନ୍ୟାରେ, ତାହେଲେ କ'ଣ କରିବେ ନା ଶୁକ୍ରବାର ଠାରୁ 7 ଦିନ ପର୍ଯ୍ୟନ୍ତ 6ଟି ଝିଅ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ କ୍ଷୀର ଏବଂ ମିଶ୍ରି, ଘର କ୍ଷୀର କିଣିବେ, ତା ଦେହରେ ମିଶ୍ରି ଖଣ୍ଡେ ପକାଇଦେବେ। ଛୋଟ ଛୋଟ ପିଲାଙ୍କୁ 5ଟି ହେଉ, 7ଟି ହେଉ, 3ଟି ହେଉ, ଖାଦ୍ୟ ତାଙ୍କୁ କିଛି ଦେବେ 7 ଦିନ ପର୍ଯ୍ୟନ୍ତ। ପ୍ରତି ଶୁକ୍ରବାର ଠାରୁ 7 ଦିନ ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ ଖାଦ୍ୟ ଦେବେ, ମାନେ କ୍ଷୀର ଦେବେ, ମିଶ୍ରି ପକାଇ କ୍ଷୀର ଦେବେ। ତାହେଲେ ସେ ପିଲାଟି ଯଦି ବିଦ୍ୟାରେ ସେତେ ଉନ୍ନତ ନଥିବ, ଆମେ ତାକୁ ପ୍ରତିକାର କଲେ ସେ ନିଶ୍ଚୟ ଟିକେ ବାଟକୁ ଆସିବ। କିନ୍ତୁ ଫାଷ୍ଟ ନ ହୋଇପାରେ, ଫାଷ୍ଟ ନ ହୋଇପାରେ, ଟିକେ ନାକୁ ତା'ର ରହିବ, କିନ୍ତୁ ହେଲେ ପ୍ରତିକାର କଲେ ଆମକୁ ଟିକେ ଉପଶମ ଯେମିତି ହେଲେ ମିଳିବ। ବହୁ ଲୋକ ମିଳିଛି, ଆମକୁ ମିଳିବ। ଯଦି ଶୁକ୍ର ଅଷ୍ଟମରେ ଥିବେ, ଧରନ୍ତୁ ମେଷ ଲଗ୍ନ, ଶୁକ୍ର ଅଛନ୍ତି ବିଛାରେ, ଅଷ୍ଟମରେ ଅଛନ୍ତି, ସେଠି ଆପଣମାନେ କ'ଣ କରିବେ ନା 8ଟି ଶୁକ୍ରବାର ଅଟାରେ ଗୁଡ଼ ମିଶାଇ ଦେବେ, ତାକୁ ଚକୁଳି କରିଦେବେ। ଅଟା ଚକୁଳି ଗୁଡ଼ ମିଶାଇକି ଚକୁଳି କରିକିରି କଳା ଗାଈକୁ ଖାଇବାକୁ ଦେବେ। ଗୋଟେ ଗାଈ ହେଉ, 3ଟା ଗାଈ ହେଉ, 5ଟା ଗାଈ ହେଉ, ଯାହା ହେଉ। କେତୋଟି ପିଠା କରିବେ ନା ପିଠା 3ଟି ହେବ, 5ଟି ହେବ, 7ଟି ହେବ, ଯାହା କରିପାରିବେ କରିକିରି କଳା ଗାଈକି ଖାଇବାକୁ ଦେବେ। ଗାଈ ଖାଇଲା ବେଳେ ତାକୁ ଆଉଁସି ଦେବେ। ଏସବୁ କଲେ କ'ଣ ହେବ ନା ଟିକେ ଉପକାର ମିଳିବ। ଯଦି ଶୁକ୍ର ଦ୍ୱାଦଶରେ ମୀନ ଥିବ, ଅବଶ୍ୟ ଦ୍ୱାଦଶ ସ୍ଥାନ ଶୁକ୍ରଙ୍କର ଉଚ୍ଚ ସ୍ଥାନ ସତ, କିନ୍ତୁ ସେ ହେଉଛି ଶତ୍ରୁକ୍ଷେତ୍ର, ଯେହେତୁ ଟିକେ ଏପଟ ସେପଟ ରହିବ। ତା ପାଇଁ କ'ଣ ପ୍ରତିକାର କରିବେ ନା 7.5 କିଲେ, 7.5 କିଲେ ଅରୁଆ ଚାଉଳ ଶୁକ୍ରବାର ଦିନ ମନ୍ଦିରରେ ବ୍ରାହ୍ମଣଙ୍କୁ ଦାନ କରିବେ। କିମ୍ବା କେଉଁଠି ରୋଷେଇ ହେଉଥିବ, ଯଦି ଠାକୁରଙ୍କ ପାଖରେ ରୋଷେଇ ହେଉଛି, ପିଲେ ଆଉ କ'ଣ କରିବା, ମୋ ଦେବାର ଅଛି, 7 କିଲୋ ଚାଉଳ ନେଇଯାଅ। ଏଇଟା ହେଉଛି କରିବେ କେତେ ଦିନ ନା ବର୍ତ୍ତମାନକୁ ଗୋଟିଏ ଥର କରନ୍ତୁ, କିଛି ଅସୁବିଧା ନାହିଁ। ଶୁକ୍ରବାର ଦିନ ଦେବେ 7.5 କିଲୋ ଅରୁଆ ଚାଉଳ ଗୋଟିଏ ଶୁକ୍ରବାର, ଯେ ଶୁକ୍ଳ ପକ୍ଷରେ ହେବ, କୃଷ୍ଣ ପକ୍ଷରେ ବି ହେବ, ଯେଉଁ ପକ୍ଷରେ ଆପଣମାନେ କରିପାରିବେ। ଯଦି ଏସବୁ କରିବାକୁ କାହାର ମନ ନଥିବ, ହେ ସେଟାକ ଆମର କିଏ କରିବ, ପିଲା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ସେଟାକ ଆମର କରିବା ଦରକାର ନାହିଁ, ଯଦି ଏ ଚିନ୍ତାଧାରା ମୁଣ୍ଡକୁ ଆସିବ, ଆଉ ଗୋଟିଏ ପ୍ରତିକାର ଶୁକ୍ରଙ୍କର, ଓଁ ହ୍ରାଂ ହ୍ରିଂ ହ୍ରୌଂ ସହ ଶୁକ୍ରାୟ ନମଃ, ଏ ମନ୍ତ୍ରକୁ 108 ଥର ଦୈନିକ ଜପ କରିବେ। ସନ୍ଧ୍ୟାବେଳେ ପିଲାଙ୍କ ନାମରେ ଶୁକ୍ର ଗ୍ରହଙ୍କୁ ମୁଣ୍ଡିଆ ମାରିବେ। ମନ୍ତ୍ରଟି ଆଉ ଥରେ କହୁଛି, ଓଁ ହ୍ରାଂ ହ୍ରିଂ ହ୍ରୌଂ ସହ ଶୁକ୍ରାୟ ନମଃ, 108 ଥର ଜପ କରିବେ। ଯେଉଁମାନଙ୍କର ମେଷ ଲଗ୍ନ ହେଇଥିବ, ଶୁକ୍ରଙ୍କ ସ୍ଥିତି ଏଇ ବାଗିଆ ଥିବ, ସେମାନେ ଏ ପ୍ରକାର ପ୍ରତିକାର କରିପାରିବେ। ଲଗ୍ନ ଅନୁସାରେ ହେବ ପ୍ରତିକାର, ସେମିତି ମନକୁ ମନମୁଖୀ କଲେ ହେବନି। ଆଉ ଗୋଟେ ଦେଖିବା ବୃଷ ଲଗ୍ନ। ଯଦି କୌଣସି ଛୋଟ ପିଲାଙ୍କର ବୃଷ ଲଗ୍ନ ହେଇଥିବ, ତାହେଲେ ଦ୍ୱିତୀୟାଧିପତି କିଏ ହେବେ ନା ବୁଧ। ବୃଷ ଲଗ୍ନକୁ ଦ୍ୱିତୀୟାଧିପତି ହେଲେ ବୁଧ, ମେଷ ଲଗ୍ନରେ ଦ୍ୱିତୀୟାଧିପତି ହେଲେ ଶୁକ୍ର। ମେଷ ଲଗ୍ନରେ ଶୁକ୍ର ହେଉଛି ବିଦ୍ୟାର କାରକ, ପ୍ରାଥମିକ ବିଦ୍ୟାର କାରକ। ବୃଷ ଲଗ୍ନରେ ବୁଧ ହେଉଛନ୍ତି ପ୍ରାଥମିକ ବିଦ୍ୟାର କାରକ। ଯଦି ଆମେ ଦେଖିବା ଯେ ବୁଧ ସ୍ୱଗୃହରେ ଥିବେ, ଉଚ୍ଚାରେ ଥିବେ, ଅର୍ଥାତ ମିଥୁନରେ ଥିବେ କିମ୍ବା କନ୍ୟାରେ ଥିବେ, ତାହେଲେ ବିନା ବାଧାରେ ସେ ପିଲାଟି ପାଠ ପଢ଼ିବ, କିଛି ପ୍ରତିକାର ଆବଶ୍ୟକ ନାହିଁ। ଯେ ଯଦି ଇଏ ଦ୍ୱିତୀୟାଧିପତିଙ୍କୁ କୌଣସି ଶୁଭ ଗ୍ରହର ଦୃଷ୍ଟି ଥିବ ଆହୁରି ଭଲ ହେବ। ଯଦି ପାପ ଗ୍ରହର ଦୃଷ୍ଟି ଥିବ କିଛି ପ୍ରତିକାର କରିବାକୁ ପଡ଼ିବ। ଯଦି ବୁଧ ଦ୍ୱିତୀୟରେ ଥିବେ ବିଶେଷ ପ୍ରକାର ଆବଶ୍ୟକ ନାହିଁ ବୃଷ ଲଗ୍ନରେ। ଯଦି ବୁଧ ପଞ୍ଚମରେ ଥିବେ ବିଶେଷ ପ୍ରତିକାର ଆବଶ୍ୟକ ନାହିଁ। ଯଦି ବୁଧ ମିତ୍ର ଘରେ ଥିବେ ବିଶେଷ ପ୍ରତିକାର ଆବଶ୍ୟକ ନାହିଁ। ଯଦି ବୁଧ ନିଚା ଥିବେ, ଧରନ୍ତୁ ମୀନରେ ହେଉଛି ବୁଧ ନିଚା, ସେଠି ଆମେ କ'ଣ କରିବା? ପ୍ରତିକାର ନିହାତି କରିବାକୁ ପଡ଼ିବ। ବୃଷ ଲଗ୍ନ ଦ୍ୱିତୀୟାଧିପତି ବୁଧ ମିଥୁନରେ ଥିବେ କିମ୍ବା କନ୍ୟାରେ ଥିବେ ତାହେଲେ ଉତ୍ତମ ପାଠ ପଢ଼ିବ। ସ୍ୱଗୃହୀ ଉଚ୍ଚ କିମ୍ବା ମିତ୍ର ଗୃହରେ ଥିଲେ ଉତ୍ତମ ପରିବାରରେ ଜନ୍ମ ହେବ, ଉତ୍ତମ ପାଠ ପଢ଼ିବ, ଉତ୍ତମ କଥା କହିବ। ଯଦି ବୁଧ ଶତ୍ରୁଗୃହସ୍ଥ, ନିଚସ୍ଥ, ପୀଡ଼ିତ ହେଲେ ବିପରୀତ ହୁଏ। ୟା ବି କ'ଣ ପ୍ରତିକାର? ଯଦି ରୋଗ ଅଛି ରୋଗ ନିଦାନ ଅଛି, ଦିନ ଅଛି ରାତି ଅଛି, ଖରା ହେଉଛି ବର୍ଷା ହେବ, ଗରମ ହେଉଛି ଶୀତ ହେବ, ଯଦି ଇଏ ଠିକ୍ ତାହେଲେ ଆମେ ଯଦି ପ୍ରତିକାର କରିବା କାହିଁ ଉପକାର ନ ମିଳିବ? ନିଶ୍ଚୟ ମିଳିବ। ମନରେ ଭକ୍ତି ଶ୍ରଦ୍ଧା ସହିତ କରିବା ଦରକାର। ଯଦି ବୁଧ ଷଷ୍ଠରେ ଥିବେ ତୁଳାରେ, ତାହେଲେ ଗାଈକୁ ଘାସ ଦିଅନ୍ତୁ ଖାଇବାକୁ 21 ବୁଧବାର। ଛୋଟ ପିଲା ତ ନା, ତା ହାତରେ ବି ଦେଲେ ଆହୁରି ଭଲ। 21 ବୁଧବାର ଗାଈ ଘାସ ଦିଅନ୍ତୁ, କିମ୍ବା ଯଦି ସେଇଟା ନ କରିପାରିବେ ମାଟି ପାତ୍ରରେ କ୍ଷୀର ରଖି ଭୂମିରେ ସେଇ ବୁଧବାର ଦିନ ଭୂମିରେ ପୋତି ଦିଅନ୍ତୁ। ଶୁକ୍ଳପକ୍ଷ ହେଉ କି କୃଷ୍ଣପକ୍ଷ ହେଉ ଯାଏ ଆସେ ନାହିଁ, ପୋତି ଦିଅନ୍ତୁ। ଯଦି ଅଷ୍ଟମରେ ବୁଧ ଥିବେ କେଉଁଠି ନା ଧନୁରାଶିରେ, ତାହେଲେ କ'ଣ କରିବେ ନା 250 ଗ୍ରାମ ମୁଗ, ଗୋଟା ମୁଗ, କଞ୍ଚା ମୁଗ, 250 ଗ୍ରାମ ମୁଗ ନଦୀରେ ଭସାନ୍ତୁ ସେଇ ବୁଧବାର ଦିନ। ଏଇଟା କେତେ ଥର ନା 21 ବୁଧବାର, ଗୋଟେ ବୁଧବାର ଆରମ୍ଭ କରିବେ, 21 ବୁଧବାର 250 ଗ୍ରାମ ଲେଖା ମୁଗ ନଦୀରେ ଭସାନ୍ତୁ। ଏହାର ପରିଣାମ ନିଶ୍ଚୟ ଭଲ ଆସିବ, କାରଣ କିଛି ଦେଲେ କିଛି ପାଇବା, ନଦେଲେ ମିଳିବନି। ଯଦି ବୁଧ ଦ୍ୱାଦଶରେ ଥିବେ, ଗୋଟେ ପିଲାର ବୁଧ ଦ୍ୱାଦଶରେ କେଉଁଠି ଅଛନ୍ତି ନା ମେଷରେ, ବୃଷ ଲଗ୍ନ ଦ୍ୱାଦଶ ମେଷ ଘର ଯଦି ଅଛନ୍ତି, ତାହେଲେ ସେଠି କ'ଣ କରିବେ ନା କେଶରକୁ ଚନ୍ଦନ ପେଡ଼ିରେ ରଖି ତାକୁ ଘୋରି ମୁଣ୍ଡରେ 41 ଦିନ ଟିପା ଲଗାନ୍ତୁ। ସେ ପିଲା ମୁଣ୍ଡରେ କେଶର ଆଣିବେ, ତା ଚନ୍ଦନ ପେଡ଼ିରେ ପକାଇଦେବେ, ଚନ୍ଦନ କାଠିରେ ତାକୁ ଚନ୍ଦନ କେଶର ମିଶିଗଲା, ଗୋଟିଏ ଟୋପା ପିଲା ମୁଣ୍ଡରେ ମାରିବେ। ଏଇଟା କେତେ ଦିନ ନା ଏଇଟା 41 ଦିନ ଟିପା ମାରିବେ। ଯଦି ୟାକୁ କିଏ କରିବାକୁ ରାଜି ନ ହେବେ, ସାଧା ପ୍ରତିକାର, ଇଏ ତ ସାଧା ପ୍ରତିକାର, ବହୁତ କମ୍ ଜିନିଷ ଲାଗିବା ଦେହରେ, ତାହେଲେ କ'ଣ କରିବେ ନା ବୁଧବାର ଦିନ, କୌଣସି ବୁଧବାର ଦିନ, ପ୍ରତି ବୁଧବାର ଦିନ ମନ୍ତ୍ର ଜପ କରିବେ। କ'ଣ ସେ ମନ୍ତ୍ରଟି? ଓଁ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଧାୟ ନମଃ। ୟାକୁ ଜପ କରନ୍ତୁ 108 ଥର ପିଲାଙ୍କ ନାମରେ କଲେ ନିଶ୍ଚୟ ପ୍ରାଥମିକ ବିଦ୍ୟାରେ ମେଷଲଗ୍ନ ଏବଂ ବୃଷଲଗ୍ନ ପିଲାମାନେ ଉନ୍ନତ କରିବେ, କେହି କାଟିପାରିବେ ନାହିଁ। ଯଦି ଆମେ କିଛି କରିବାନି, ଆମେ କହିବା ନାହିଁ ଆମର କିଛି କରିବା ଦରକାର ନାହିଁ, ନହେଲେ ନାହିଁ ମୋର କ'ଣ ଅଛି। ଯେଉଁଟା ଶାସ୍ତ୍ର କହୁଛି, ଯେଉଁଟା ପାଠ ମୁଁ ମନକୁ କହୁନି, ଯେଉଁଟା ପୂର୍ବପୁରୁଷମାନେ ଲେଖି ଯାଇଛନ୍ତି, ଆମେ ତାକୁ ଯଦି ମାନିବା ତା'ର ଫଳ ହେଉଛି ମିଠା। ନ ମାନିବା ହେ ନହେଲେ ନାହିଁ, କିଏ କ'ଣ, କିଏ କାହାର କ'ଣ, କିଏ କାହାର କରିପାରିବେନି। ଉତ୍ତମ ପିଲାଟିଏ ପାଇବା ପାଇଁ ବା ଉତ୍ତମ ଜ୍ଞାନୀ ପୁଅଟିଏ ପାଇବା ପାଇଁ ସେ ସମସ୍ତଙ୍କ ଭାଗ୍ୟରେ ନଥାଇ, କି ଉତ୍ତମ କନ୍ୟାଟିଏ ପାଇବା ପାଇଁ ସମସ୍ତଙ୍କ ଭାଗ୍ୟରେ ନଥାଇ, ସେ ପୂର୍ବ ସୁକୃତ। ତଥାପି ଆମେ ଚେଷ୍ଟା କରିବା। ଯଦି ଆମ ଗୋଡ଼ ଖଣ୍ଡିଆ ହେଇଯାଇଛି, ଆମେ ଟିକେ ଔଷଧ ମାରିବା ନା, ଆମେ କହିବା ନାହିଁ ଏ ଭାଗ୍ୟରେ ଥିଲା ଖଣ୍ଡିଆ ହେଲା, କାହିଁ ଔଷଧ ମାରିବା? ସେ ନୁହଁ, ଔଷଧ ମାରିବାକୁ ପଡ଼ିବ। ଯଦି ନ ଶୁଖିଲା ତା ବାଟ ଅଲଗା, କିନ୍ତୁ ଆଗ ପ୍ରାଥମିକ ଚିକିତ୍ସା ଔଷଧ ମାରିବା। ସେମିତି ଯଦି ଆମର ଶୁକ୍ର ଖରାପ ଅଛନ୍ତି କିମ୍ବା ମେଷ ଲଗ୍ନରେ ଶୁକ୍ର ଖରାପ ଅଛନ୍ତି କି ବୃଷ ଲଗ୍ନରେ ବୁଧ ଖରାପ ଅଛନ୍ତି, ଏ ଦୁଇଟି ଗ୍ରହର ପ୍ରତିକାର ଯେଉଁ କୁହାହେଲା, ଆପଣମାନଙ୍କ ମନୋଯୋଗ ଦେଇ କରନ୍ତୁ। ଏଥିରେ କୋଟିଏ ଟଙ୍କା ଖର୍ଚ୍ଚ ହେଉନି, କି 3 ଘଣ୍ଟା ନିକିବା ନାହିଁ, କି କାହାକୁ ତେଲ ମାରିବାର ନାହିଁ। ନିଜେ ନିଜେ କାମ କରନ୍ତୁ। ତାହେଲେ do your work yourself, ନିଜ କାମ ନିଜେ କଲେ ନିଶ୍ଚୟ ଏଥିରେ ଉପକାର ମିଳିବ, କେହି ରୋକିପାରିବେ ନାହିଁ। କୋଟି କୋଟି ଯେ ଭକ୍ତ ତୋର, ତା ମଧ୍ୟେ ମୁଁ ଯେ କେ ବାଛାର କି ବାଛାର ରେ, ତା ମଧ୍ୟେ ମୁଁ ଯେ କି ବାଛାର ରେ। ଧନ ବା ଜନ ମୋର ନାହିଁ, ଲୋକରେ ଗଣା ହେବା ପାଇଁ, ହେବା ପାଇଁ ହେ, ଲୋକରେ ଗଣା ହେବା ପାଇଁ ହେ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଦୁଇଟି ଲଗ୍ନ ବିଷୟରେ କହିଲେ ପ୍ରାଥମିକ ବିଦ୍ୟା, ଏମିତି 12ଟି ରାଶି ବିଷୟରେ କୁହାହେବ ପ୍ରାଥମିକ ବିଦ୍ୟା କଥା। ଆର ସପ୍ତାହରେ ପୁଣି ଆରମ୍ଭ କରିବା। ବର୍ତ୍ତମାନକୁ ମିଥୁନ ଲଗ୍ନ ଏବଂ କର୍କଟ ଲଗ୍ନ କଥା ପ୍ରାଥମିକ ବିଦ୍ୟା କହିବା।